ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ବହୁତ ଗର୍ବ ଅନୁଭବ କରେ। ମୁଁ ଗୌରବାନ୍ୱିତ ମୋ ନେତା ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ମୁଁ ଗୌରବାନ୍ୱିତ। ମୁଁ ଜାଣିଛି ଓଡ଼ିଶାର ସମସ୍ତ ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକ ପାଇଁ ଗୌରବାନ୍ୱିତ, ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ମୁଁ ଟିକେ ଅଧିକା ଭଲ ପାଏ, ଅଧିକା ଗୌରବାନ୍ୱିତ ମନେ କରେ ଏଇଥିପାଇଁ ଯେ ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ସେ ଗୋଟେ ମହାର୍ଘ ଅନୁଭବ ଯେ ଏଇଭଳି ଗୋଟେ ଦଳରେ ଅଛି ଯାହାର ନେତା ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ ଆଜ୍ଞା। ହଁ, ଆପଣ ଭାବୁଥିବେ ମୁଁ କାହିଁକି କର୍ମୀ ବୋଲି କହୁଛି ନିଜକୁ। ହଁ ଆଜ୍ଞା, ବିଜୁ ଜନତା ଦଳରେ ମୁଁ ମଧ୍ୟ କର୍ମୀ ଆଉ ସମସ୍ତେ ମଧ୍ୟ କର୍ମୀ। କାହିଁ ଜାଣିଛନ୍ତି? ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ସର୍ବଭାରତୀୟ ଦଳ ନୁହେଁ। ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ଦସ୍ତଖତ, ଇଏ ହେଉଛି ବିଜୁ ଜନତା ଦଳର ସମ୍ପତ୍ତି। ଏଇଥିପାଇଁ କହୁଛି ଯେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଏଠି କେହି ନେତା ନୁହନ୍ତି। କାହିଁକି ନା ସମସ୍ତେ ନବୀନ ପଟ୍ଟନାୟକଙ୍କ ନାଁରେ, ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ହିଁ ଜିତିଛନ୍ତି ସମସ୍ତେ। ଆଉ ନବୀନ ପଟ୍ଟନାୟକ ନାଁରେ ଆହୁରି ଦେଖନ୍ତୁ, ଆମର ଯେଉଁମାନେ ଠିଆ ହେଇଥିଲେ, ଆଜି ମଧ୍ୟ ମୁଁ କହିବି, ସମସ୍ତେ ତା ଦେହରୁ ଆମେ ଯେତିକି ଆକଳନ କରିଥିଲୁ ସମସ୍ତେ ତା ଦେହରୁ ଜିତିଥାନ୍ତେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଭୋଟ ଚୋରି, ଭୋଟ ଚୋରିରେ କେମିତି ହେଇଛି, ଯାହାର ଉତ୍ତର ଇସିଆଇ ପାଖରେ ମଧ୍ୟ, ଇଲେକ୍ସନ କମିଶନର ପାଖରେ ମଧ୍ୟ ନାହିଁ। ମୁଁ ମଧ୍ୟ ନିଜେ ଯାଇଛି ଅନେକ ଥର, ସେଠି ମଧ୍ୟ ନାହିଁ। ଆଜ୍ଞା ଦେଖନ୍ତୁ, ଯଦି ନେତା ନାଁରେ, ନବୀନ ବାବୁଙ୍କ ନାଁରେ ଭୋଟ, ନବୀନ ବାବୁଙ୍କ ନାଁରେ ସବୁ, ତାହେଲେ ସେଇ ଏକାଟିଆ ମୋର ନେତା ଆପଣମାନଙ୍କର ମଧ୍ୟ ନେତା। ଦେଖନ୍ତୁ, ଆଜିକାଲି ଓଡ଼ିଶାରୁ ଭାଇରାଲ ଫିଭର ଛାଡ଼ିଗଲାଣି, କିନ୍ତୁ ପାଣ୍ଡିଆନ ଫିଭର ଛାଡ଼ିନି। ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆଙ୍କର ପାଣ୍ଡିଆନ ଫିଭର ଛାଡ଼ିନି। ଆରେ ପାଣ୍ଡିଆନ ଖାଲି ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। ଆଉ ଥରେ ମଧ୍ୟ କହିବି, ପାଣ୍ଡିଆନ କେବଳ ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। ଯୋଉ ଭିଜନ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଏଇଠି ପାଖ ପଡ଼ିଶା ରାଜ୍ୟ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଯୋଉଠି ଦେଖନ୍ତୁ, କୌଣସି ରାଜ୍ୟରେ ଏତେ ପରିମାଣରେ ରୋଡ କନେକ୍ଟିଭିଟି ନାହିଁ ଯେତିକି ଓଡ଼ିଶାରେ ଅଛି। ବୁଝିଲେ? 937ଟି ବିଜୁ ସେତୁ କରିଛୁ। ଇଏ ହେଉଛି ଓଡ଼ିଶାର ବିକାଶ ଭିଜନ। ଖାଲି ସେତିକି ନୁହେଁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଥିରେ ନୀତି ଆୟୋଗ ଆଜ୍ଞା, ନୀତି ଆୟୋଗ ନିଜେ ଓଡ଼ିଶାକୁ ଏକ ନମ୍ବର କରିଛି ଏବଂ ପ୍ରଶଂସାରେ ପୋତିଛି ନୀତି ଆୟୋଗ। ସେଥିପାଇଁ ମୁଁ କହୁଛି ପାଣ୍ଡିଆନ ଗୋଟେ ଭିଜନ। ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଥିଲା କାର୍ଯ୍ୟକାରୀ କରୁଥିଲେ, କାର୍ଯ୍ୟକାରୀ କରୁଥିଲେ। ସେଇଥିପାଇଁ ଓଡ଼ିଶା ଏଇଭଳି ଭାବରେ ଆଗକୁ ଯାଇଥିଲା। ନୀତି ଆୟୋଗ କ'ଣ, ଅନେକ ଆମେ ରୁରାଲ ହାଉସିଂରେ ମଧ୍ୟ ଆମେ ଏକ ନମ୍ବର ରାଜ୍ୟ ସବୁ ଜାଗାରେ। ଆଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଓଡ଼ିଶା ଆଗକୁ ବଢ଼ିପାରିଛି। ମାନେ ସିଏ 5T ସ୍କୁଲଠୁ ଆରମ୍ଭ କରିକିନା ବିଏସ୍କେୱାଇ କାର୍ଡ଼, ଆଜି ତ ଆପଣ ବିଏସ୍କେୱାଇ କାର୍ଡ଼ଟାକୁ ଯାହା କରିଦେଇଛନ୍ତି, କିନ୍ତୁ ଇଏ ଥିଲା ଜଣେ ନେତା ଆଉ ତାଙ୍କର କଥାକୁ ଇଏ କରିକି ଯିଏ କରୁଥିଲେ ମୋ ସରକାର, ବୁଝିଲେ? ସେଇ ନେତାର ମୋର ଯେଉଁ ନବୀନ ପଟ୍ଟନାୟକ କଥାରେ ଯେତେବେଳେ ପାଣ୍ଡିଆନ କାମ କରୁଥିଲେ, କିଛି ବିସ୍କୁଟ ମିଡ଼ିଆଙ୍କ ଆଖିରେ ଶୁଖୁଆ କଣ୍ଟା ଫୋଡ଼ି ହେଇଯାଉଥିଲା। ଶୁଖୁଆ କଣ୍ଟା ଯେମିତି କହନ୍ତିନି, ଫୋଡ଼ି ହେଇଯାଉଥିଲା। କାହିଁକି? କାହିଁକି ଆଜ୍ଞା? କିଏ କାହାକୁ ପୁଅ କରିବ, ସେ କ'ଣ ଆପଣ ପଚାରି କରିବ? ବିସ୍କୁଟ ମିଡ଼ିଆକୁ ପଚାରିକି କିଏ କାହାକୁ ପୁଅର ଦର୍ଜା ଦବ? ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯେତେ ଏବୁଲ ବ୍ୟାଚଲର ଥାଆନ୍ତି ଆଜ୍ଞା, ଦେଖିବେ, ଯେତେ ସକ୍ସେସଫୁଲ ବ୍ୟାଚଲର ଥାଆନ୍ତି, ସେମାନେ ତାଙ୍କ ଇଚ୍ଛାରେ ତାଙ୍କ ସାଙ୍ଗରେ କାହାକୁ ରଖିବେ, କାହାକୁ ପୁଅ ଭଳି ରଖିବେ, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି, ସକ୍ସେସଫୁଲ ଆଉ ଏବୁଲ ବ୍ୟାଚଲର୍ସ। ମୁଁ ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ଦେଉଛି, ରତନ ଟାଟା। ତାଙ୍କର କ'ଣ ଟାଟା ସନ୍ସର ତାଙ୍କର କ'ଣ କେହି ନଥିଲେ? ସିଏ କାହିଁକି ଶାନ୍ତନୁ ନାଇଡୁକୁ, ଛୋଟ ପିଲା ଯୋଉ ଇଞ୍ଜିନିୟରିଂ ପଢୁଥିଲା, ଶାନ୍ତନୁ ନାଇଡୁକୁ କାହିଁକି ନିଜ ପୁଅ ଭଳିଆ କରିକି ରଖିକି, ମାନେ ଇଏ କରି ରଖିଲେ? କାହିଁକି ଆଡପ୍ଟ କରିକିନା ପୁଅ ଭଳିଆ କାହିଁକି ରଖିଲେ? ସେ ରାତିରେ ଦିନେ ଗଲାବେଳେ ସେ ଦେଖିଲେ ଗୋଟେ ଛୋଟ ପିଲାଟେ, ଷ୍ଟ୍ରେ ଡଗ୍, ତାଙ୍କ ବେକରେ ନିଅନର ବେଲ୍ଟ, ପଟା, କୁକୁରଙ୍କର ପଟା ବାନ୍ଧୁଛି। ଡାକିକି ପଚାରିଲେ, "ଆରେ ବାବା, ଏଇଟା କାହିଁ କରୁଛୁ?" ସେ ପିଲାଟି କହିଲା, ବହୁତ କୁକୁର ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ରାତିରେ ଜାଣିପାରୁନାହାନ୍ତି, ଗାଡ଼ି ବାଡ଼େଇ ଦଉଛି। ଏ ବେଲ୍ଟଟା, ଏ ପଟାଟା ନିଅନର ଲଗେଇଲେ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ, କୁକୁରମାନେ ଏତେ ମାତ୍ରାରେ ଆଉ ମରିବେନି, ବଞ୍ଚିଯିବେ ଆକ୍ସିଡେଣ୍ଟରୁ। ଲୋକଙ୍କୁ ଦୂରରୁ କୁକୁର ଦେଖାଯିବ, ବଞ୍ଚିଯିବେ। ତାର କଥା, ତାର ଇଏରେ ଏତେ ପ୍ରଭାବିତ ହେଇଯାଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି ସେ ପିଲାର କୁ କେତେ ଭଲ ପାଉଥିଲେ ରତନ ଟାଟା। ସେମିତି ମୋର ନେତା କାହାକୁ ଭଲ ପାଇବେ, କେମିତି ଭଲ ପାଇବେ, ସେଇଟା ବିସ୍କୁଟ ମିଡ଼ିଆ ତିଆରି କରିବ? ଆଚ୍ଛା, ତମର କ'ଣ ପୁଅ ହେଲା ବେଳେ ତମେ ଗାଁ ବାଲାଙ୍କୁ ପଚାରୁଛ? ତମର ପୁଅ ହେଲା ବେଳେ ଗାଁ ବାଲାଙ୍କୁ ପଚାରି କରୁଛ? ତମେ ନିଷ୍ପତ୍ତି ନଉଛ, ନିଜ ନିଷ୍ପତ୍ତି ନଉଛ, ପୁଅ କରୁଛ ନାଇଁ ତ? ତମେ କିଏ? ଆରେ, ତମେ କିଏ କହିବା ପାଇଁ ନବୀନ ପଟ୍ଟନାୟକ କାହାକୁ ପୁଅ କରିବେ, କାହାକୁ ପାଖରେ ରଖିବେ, କାହାକୁ ସାଙ୍ଗରେ ରଖିବେ? ତମେ କିଏ? ମୁଁ କହିଲି, ସିଏ କାହାକୁ ଭରସା କରିବେ ସେଟା ତାଙ୍କ ନିଜ ନିଷ୍ପତ୍ତି। ତମେ ନିଷ୍ପତ୍ତି ନେବାକୁ କିଏ? ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ସିଏ କହିବ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଭିତରେ ଲକ୍ଷ୍ମଣ ରେଖା କେତିକି ରହିବା ଦରକାର ନାଇଁ? ବିସ୍କୁଟ ମିଡ଼ିଆ କହିବ। ଆଉ ତମେ କିଏ ହୋ କଜଳପାତିଆ ଭଦ୍ରଲୋକ, ତମକୁ ପଚାରେ କିଏ? ହଁ, ଦେଖନ୍ତୁ, ମାନେ ଆପଣମାନେ ଚିନ୍ତା କରନ୍ତୁ, କାହିଁ ବିସ୍କୁଟ ମିଡ଼ିଆ ଆଜି ପଛରେ ପଡ଼ିଛି? ଆରେ, ଅସଲ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅସଲ କଥା ହେଉଛି, ବିଜେପି ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ପ୍ରବଳ ଗୋଷ୍ଠୀ କନ୍ଦଳ। ସେଇଟାକୁ ଆଜ୍ଞା ବିସ୍କୁଟ ମିଡ଼ିଆ ଦେଖଉନି। ସେଇଥିପାଇଁ ତ ବିସ୍କୁଟ ମିଡ଼ିଆ କ'ଣ ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ସେଇ ପଛରେ ପଡ଼ିଛି। ସେଇଥିପାଇଁ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପାଣ୍ଡିଆନ ସାଙ୍ଗରେ ପଡ଼ିଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ବି ମଧ୍ୟ କହିଛି ଅନେକ ଥର, ନବୀନ ପଟ୍ଟନାୟକ ହେଲେ ଏଭଳି ବ୍ୟକ୍ତିତ୍ୱ, ମୋ ନେତା, ଯିଏ ଭୋକର ଭୂଗୋଳକୁ ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ମାନେ ପିଇବା ପାଣିଠୁ ଆରମ୍ଭ କରି କେଉଁ କଥା ମାନେ ଯଦି କହିବେ, ଓଡ଼ିଶାର ଚିତ୍ର କ'ଣ ଥିଲା ସେଇଥିରୁ ଆପଣ ଚିନ୍ତା କରନ୍ତୁ। ଯେଉଁ ରାଜ୍ୟକୁ ଆଜ୍ଞା ଲୋକ ଛିଣ୍ଡା କପଡ଼ା ପଠାଉଥିଲେ ଆଜ୍ଞା, ସେ ରାଜ୍ୟ କରୋନା ସମୟରେ ଲୋକଙ୍କୁ ଅକ୍ସିଜେନ ଦେଇଛି। ଅନେକ 18ଟି ରାଜ୍ୟକୁ ଅକ୍ସିଜେନ ଦେଇଛି, ଯାହାର ମଡେଲ ଗୁଜୁରାଟ ବାଲା, ଯୋଉକୁ ଗୁଜୁରାଟ ବାଲା ମଡେଲ ଆମକୁ ଦେଖାନ୍ତି, ଯାହାର ମଡେଲ ମାନେ ଆମର ଓଡ଼ିଶାର ଓଡମା ମଡେଲ ଯାଇକି ଗୁଜୁରାଟରେ କେମିତି ଟ୍ରେନିଂ ଦେଉଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ଆପଣ ଜାଣିଛନ୍ତି କେମିତି ଭାବରେ ଇଏ କରୁଥିଲା, ରେସ୍କ୍ୟୁ କରୁଥିଲା। ଇଏ ହେଲେ ମୋର ନେତା। ଅନେକ ଥର କହିଛି, ସେ ବିଷୟରେ ତ ପରେ ଆଲୋଚନା କରିବା। କିନ୍ତୁ ମନେ ରଖିଥାନ୍ତୁ, ଇଏ ଯେଉଁ ମୁଁ କହିବି ପୁରା ମୁଁ ଗର୍ବ ଅନୁଭବ କରେ, ମୋର ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଗର୍ବ ଅନୁଭବ କରିବା କଥା ଯେ ଆମେ କୋଉ ଭଳି ଦଳରେ ଅଛେ। ଆମେ ବିଜୁ ଜନତା ଦଳରେ ଅଛେ। ସେଇ ବିଜୁ ଜନତା ଦଳ, ଯୋଉ ବିଜୁ ପଟ୍ଟନାୟକ ନାଁରେ ଯୋଉ ଦଳ, ଇଏ ଆଜ୍ଞା ଗୋଟେ ଦେଶପ୍ରେମୀ ଦଳ। ଗୋଟେ ରିଜନାଲ ପାର୍ଟି ହେଇପାରେ, କିନ୍ତୁ ଭାରତ ବର୍ଷରେ ଗୋଟିଏ ମାତ୍ର ଦେଶପ୍ରେମୀ ଦଳ। କାହିଁକି ମୁଁ କହୁଛି ଆଜ୍ଞା, ବିଜୁ ପଟ୍ଟନାୟକ କୋଉ ନେତା ଏମିତି ଅଛନ୍ତି ଯିଏ ଯାହାଙ୍କ ମଲା ପରେ ତାଙ୍କ ଉପରେ ତିନି ତିନିଟି ଦେଶର ପତାକା ପଡ଼ିଥିଲା? ଭାରତ, ଇଣ୍ଡୋନେସିଆ, ରଷିଆ। ଭାବିଲେ ଟିକେ, ରଷିଆର ସର୍ବୋଚ୍ଚ ସମ୍ମାନ, ଇଣ୍ଡୋନେସିଆର ଭୂମିପୁତ୍ର। ଇଏ ହେଲେ ମୋର ମାନେ ଦଳ ଯେଉଁ ନାଁରେ ହେଇଛି ବିଜୁ ଜନତା ଦଳ, ମୋର ନେତା ତାଙ୍କର ଅନୁସାରେ ହେଇଛି। ଦେଖନ୍ତୁ, ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଭାବନ୍ତୁ, କାହିଁକି ଦେଶପ୍ରେମୀ କଥା କହିଲେ? ଆପଣ ଇଣ୍ଡୋନେସିଆ କଥା ଜାଣିଛନ୍ତି ଆଜ୍ଞା। ଏବେ ରିସେଣ୍ଟଲି ରଷିଆର ଯେଉଁ ହାଇ କମିଶନ ଆମ୍ବାସିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ତାଙ୍କୁ ସମ୍ମାନିତ କରାଯାଉଥିଲା, ମୁଁ ମଧ୍ୟ ଥିଲି। ଆଉ ଚିନ୍ତା କଲେ ଟିକେ, ରିସେଣ୍ଟଲି କାହିଁକି ନା ଯେତେବେଳେ ଜର୍ମାନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଥିଲା, ମସ୍କୋରୁ ଅସ୍ତ୍ରଶସ୍ତ୍ର ଦେଇଥିଲେ, ଲେନିନଗ୍ରାଡ। ଦେଖନ୍ତୁ, ଇଏ ହେଲେ ମୋର ନେତା। ଏ ଦଳରେ ଆମେ ଅଛୁ ଆଜ୍ଞା। ଏ ଦଳକୁ ନେଇକି ଆମେ ଗର୍ବ କରୁ। ପ୍ରତ୍ୟେକଟି କର୍ମୀ ଗର୍ବ କରିବେ, କରିବା ଉଚିତ ମଧ୍ୟ ଯେ ଆମେ ମଧ୍ୟ କର୍ମୀ, ଆମେ ଗର୍ବ କରୁ ବିଜୁ ଜନତା ଦଳକୁ ନେଇକି। ଦେଶପ୍ରେମୀର ଭାବନା ମନ ଭିତରେ ଅଛି, ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ ଖାଲି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ଟେକା ପକା, ଟେକା, ପଥର, ପଥର, ପଥର ପକା। ସେ ପଥର ତମ ମୁହଁ ଉପରେ ପଡୁଛି, ତମ ମୁହଁ ଉପରେ ପଡୁଛି। ହିମାଳୟକୁ କ'ଣ କିଏ କେବେ ଟେକା ମାରେ? ହିମାଳୟକୁ କ'ଣ କିଏ କେବେ ଟେକା ମାରେ? ମୋ ନେତା ହେଲେ ସେଇଭଳି, ସେଇଭଳି ଉତ୍ତଙ୍ଗ ପୁରୁଷ। ମୋ ନେତା ହେଲେ ସେଇଭଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।